ଜେଲ୍ ଗଲେ ନବରଙ୍ଗପୁର ଆରଟିଓ ଗଣେଶ୍ୱର କହଁର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ଗିରଫ ପରେ ଜୟପୁର ଭିଜିଲାନ୍ସ କୋର୍ଟରେ ଆରଟିଓଙ୍କୁ ହାଜର କରାଯାଇଥିଲା। କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଜଣେ ଯୁବକଙ୍କୁ ଚାକିରି ଦେବା ନାଁରେ 30,000 ଟଙ୍କା ଲାଞ୍ଚ ନେଇଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ଆରଟିଓଙ୍କ କାର୍ଯ୍ୟାଳୟ ସମେତ ନବରଙ୍ଗପୁର ବାସଭବନ, ଭୁବନେଶ୍ୱର ବାସଭବନ, କନ୍ଧମାଳସ୍ଥିତ ବାସଭବନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉରେ 93 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି ଠାବ କରାଯାଇଥିବା କହିଛନ୍ତି ଭିଜିଲାନ୍ସ ଏସ୍ପି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 21 ତାରିଖରେ ହେବ।
ନବରଙ୍ଗପୁରର ଆରଟିଓ ଶ୍ରୀ ଗଣେଶ୍ୱର କହଁର, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ମାମଲା ତାଙ୍କର ଗୋଟେ ରୁଜୁ କରାଯାଇଛି, 7/20 ଯାହାର ନମ୍ବର। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି 93,26,593 ବାହାରିଛି। ତେଣୁ ସେଇ ମାମଲାରେ ତାଙ୍କ ବିରୁଦ୍ଧରେ ପ୍ରମାଣ ଆସିବା ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।